80 ବର୍ଷ ପରେ ଅର୍ଥର ମୂଲ୍ୟ କିଛି ନାହିଁ, କାରଣ ନା ସେତେବେଳେ ଚାଲିବାର କ୍ଷମତା ଥିବ ନା ହଜମ କରିବାର କ୍ଷମତା। 90 ବର୍ଷ ପରେ ବିଛଣାରେ ପଡ଼ି ରହିବା କିଛି ମାନେ ନାହିଁ। ଆପଣ କେତେ ଘଣ୍ଟା ଶୋଉଛନ୍ତି, କେତେ ଘଣ୍ଟା ଅନିଦ୍ରା ରହୁଛନ୍ତି। ନିଜକୁ ଭଲ ରଖିବାର ଦାୟିତ୍ୱ ନିଜକୁ ହିଁ ନେବାକୁ ପଡ଼ିବ, କାରଣ ଖରାପ ଥିଲେ କେହି ଭଲ ରଖିବାକୁ ଆସିବେ ନାହିଁ। ସ୍ୱପ୍ନ ସେତେବେଳେ ପଳାଇଯାଏ ଯେତେବେଳେ ନିଦ ଭାଙ୍ଗିଯାଏ। ମଣିଷ ସେତେବେଳେ ପଳାଇଯାଏ ଯେତେବେଳେ ସ୍ୱାର୍ଥ ସରିଯାଏ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ଛାଡ଼ି ଆସିଥିବା ସମୟ କେବେ ଫେରିଆସେ ନା। ଜୀବନରେ କେବଳ ସେହି ସୁଖୀ ହେଇପାରେ ଯିଏ ସବୁ ପରିସ୍ଥିତି ସହ ଖାପ ଖୁଆଇବା ଶିଖିଯାଇଛି। ଯାହା ଉପରେ ରାଗି ତୁମେ ବେଶୀ ସମୟ ରହିପାରିବ ନାହିଁ, ଦେଖିବ ତା ଉପରେ ହିଁ ତୁମେ ବେଶୀ ରାଗୁଥିବ। ତୁମେ କେତେ କଷ୍ଟରେ ଅଛ ତାହା ଦେଖିବାକୁ କେହି ଆସିବେନି, କିନ୍ତୁ ପ୍ରାଣ ଖୋଲି ହସି ଦେଖ, ସେ ହସକୁ ହିଂସା କରିବା ଲୋକଙ୍କର ଅଭାବ ନାହିଁ। ଭାଗ୍ୟରେ ଥିଲେ ହେବ, ଭାଗ୍ୟରେ ଥିଲେ ହେବ ନାହିଁ, ଏଇ ଗୋଟିଏ କଥା କହି ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ ନିଜକୁ ସାନ୍ତ୍ୱନା ଦିଅନ୍ତି। ବୋକା ଭଳି କାହିଁକି ଆତ୍ମହତ୍ୟା କରୁଛ? ମନେ ରଖିବା ଦରକାର, ଯାହା ପାଖରେ ତୁମର କୌଣସି ମୂଲ୍ୟ ନାହିଁ, ତା ପାଖରେ ତୁମ ଶବ ମଧ୍ୟ ମୂଲ୍ୟହୀନ। ଭଲ ପାଇବା ସମସ୍ତଙ୍କୁ ଛୁଇଁଗଲେ ବି ସମସ୍ତେ ଭଲ ପାଇବାକୁ ଛୁଇଁ ପାରନ୍ତି ନାହିଁ। ସବୁବେଳେ ଟଙ୍କା ଟଙ୍କା ହୋଇ ତମାମ ଜୀବନ ବିତାଇ ଦିଅ ନାହିଁ, କାରଣ ଦିନେ ଦେଖିବ ତୁମ ପାଖରେ ପର୍ଯ୍ୟାପ୍ତ ଟଙ୍କା ରହିଛି, କିନ୍ତୁ ଉପଭୋଗ କରିବାକୁ ଯଥେଷ୍ଟ ଜୀବନ ତୁମ ପାଖରେ ନାହିଁ। ଜୀବନରେ ଏମିତି ଜାଗାରେ ପହଞ୍ଚ, କେହି ତୁମକୁ ବ୍ଲକ୍ ନୁହଁ, ସର୍ଚ୍ଚ କରିବେ। ସମସ୍ତଙ୍କ ଭିତରେ କିଛିଟା ଜିଦ୍ ରହିବା ଉଚିତ, କାରଣ କୌଣସି ମଣିଷ ମନରେ ଯଦି କିଛି କରିବାର ଜିଦ୍ ଥାଏ, ତାକୁ ସହଜରେ ପରାଜିତ କରି ହୁଏ ନା। ତୁମ ଉପରେ ଜୁଲୁମ ହୋଇଛି, ସେ ନେଇ ବେଶୀ ଭାବିବନି, ନହେଲେ ତୁମ ଭିତରଟା କଠୋର ହେଇଯିବ, ହିଂସା ବିଦ୍ୱେଷ ବଢ଼ିଯିବ। ଦୁନିଆରେ ବେଶୀ ଦିନ ବଞ୍ଚି ରହିବାକୁ ଇଚ୍ଛା କରିବ ନାହିଁ, ନହେଲେ ଜୀବନଟା ନଷ୍ଟ ହେଇଯିବ। ଶତ୍ରୁକୁ ବନ୍ଧୁ କରିବା ପାଇଁ ହଜାରେ ଥର ସୁଯୋଗ ଦିଅ, କିନ୍ତୁ ବନ୍ଧୁକୁ ଶତ୍ରୁ ହେବା ପାଇଁ ଥରୁଟିଏ ବି ସୁଯୋଗ ଦିଅ ନାହିଁ। ନିଜ ରୋଜଗାରରେ ନିଜେ ଖର୍ଚ୍ଚ କରି ବଞ୍ଚିବା ପୃଥିବୀର ଅନ୍ୟତମ ଖୁସି। ତିନିଟି କଥା ନ ଜାଣିଲେ ତୁମେ ଗରିବ ରହିଯିବ। ଏକ, ଟଙ୍କା ପଛରେ ନ ଧାଇଁ ସଫଳତା ପଛରେ ଧାଅଁ। ଦୁଇ, ସଫଳତା ହିଁ ଟଙ୍କା ଆଣିଦିଏ। ତିନି, ପ୍ରତ୍ୟେକ ସଫଳ ବ୍ୟକ୍ତି ହିଁ ପରିଶ୍ରମୀ। ଟଙ୍କା ହିଁ ପୁରୁଷର ଏକମାତ୍ର ପରଫ୍ୟୁମ୍, ଯାହା କେବଳ ନାରୀଙ୍କୁ ନୁହଁ, ଆଖପାଖର ମଣିଷଙ୍କୁ ବି ଆକର୍ଷିତ କରେ। କିଏ ତୁମ ଉପରେ ରାଗି ଯଦି ଗାଳି କରୁଥାଏ, ତାକୁ ଅଟକାଅ ନାହିଁ, କାରଣ ରାଗିଗଲେ ହିଁ ସତ କଥା ବାହାରେ।